ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ନନ୍ଦାହାଣ୍ଡି। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନନ୍ଦାହାଣ୍ଡି ପଞ୍ଚାୟତ ସମିତି ସଭାଗୃହଠାରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ଅନେକ ଲୋକ ନିଜର ତଥା ଅଞ୍ଚଳର ସମସ୍ୟା, ଆପତ୍ତି ଅଭିଯୋଗ ଜଣାଇବା ନିମନ୍ତେ 29 ଜଣଙ୍କର ପଞ୍ଜୀକରଣ କରାଯାଇଥିଲା। ଏହି ଶିବିରଠାରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଜିଲ୍ଲା ପରିଷଦ ଦିବ୍ୟଦାନ ସୁନା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ବିରଞ୍ଚି ନାରାୟଣ ଦରୱାନ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର ଉପସ୍ଥିତ ରହିଥିଲେ। ଏଠାରେ ମୁଖ୍ୟ ସମସ୍ୟା ଯଥା ପାନୀୟ ଜଳ ସମସ୍ୟା, ବିଦ୍ୟୁତ ସେବାରେ ବାଧାପ୍ରାପ୍ତ, ରାସ୍ତା ନିର୍ମାଣ, ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ଶିକ୍ଷା ଓ ଜମିଜମା ସମ୍ପର୍କିତ ଅଭିଯୋଗ ରହିଥିଲା। ଜିଲ୍ଲାପାଳ ଡକ୍ଟର ମିଶ୍ର ଅଭିଯୋଗ ଆଣିଥିବାଙ୍କ ଆପତ୍ତି ଅଭିଯୋଗ ଶୁଣିବା ସହ ସମ୍ବନ୍ଧିତ ପତ୍ର ଗ୍ରହଣ କରି ଏହାର ତୁରନ୍ତ ସମାଧାନ ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ। ଜନଶୁଣାଣି ଶିବିରରେ ନନ୍ଦାହାଣ୍ଡି ତହସିଲଦାର ଡକ୍ଟର ବନମାଳୀ ମେହେର, ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରୋଦ ଚନ୍ଦ୍ର ସାହୁ ଏବଂ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀ, ପଞ୍ଚାୟତ ସମିତି ପ୍ରତିନିଧି, ସମସ୍ତ କର୍ମଚାରୀ, ପୋଲିସ ପ୍ରଶାସନ ଯୋଗ ଦେଇଥିଲେ। ଏହି ଶିବିରରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଜଣେ
ଆଜି ନନ୍ଦାହାଣ୍ଡି ବ୍ଲକଠାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୋ ସହିତ SP, Chief Development Officer, Sub Collector, BDO, ତହସିଲଦାର ନନ୍ଦାହାଣ୍ଡି ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ତ ମୋର ବିଶ୍ୱାସ, ଜିଲ୍ଲା ପ୍ରଶାସନ ସବୁ ପ୍ରକାର ଚେଷ୍ଟା ଚଲାଇଛନ୍ତି ଲୋକମାନଙ୍କର ଗ୍ରିଭାନ୍ସ ଶୁଣିକରି ତାଙ୍କୁ ଯଥା ଶୀଘ୍ର ସମାଧାନ କରିବା ପାଇଁ। ଅନ୍ୟ ଯେଉଁ ଆମକୁ ଗୁଡ଼ିକ ସମାଧାନ ହେଇପାରିଲାନି ସାଙ୍ଗେ ସାଙ୍ଗେ, ସେଗୁଡ଼ିକ ଜିଲ୍ଲାସ୍ତରୀୟ ଏବଂ ଅନ୍ୟ ଅଧିକାରୀମାନଙ୍କ ପାଇଁ ପାଖକୁ ପଠାଯାଇଛି, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ। ଆମର ଦିବ୍ୟଦାନ ସୁନା ମଧ୍ୟ ଆଜି ସେଠି ଉପସ୍ଥିତ ଥିଲେ, ଆମର ଜିଲ୍ଲା ପରିଷଦ ସଭ୍ୟ। ଯାହା ଆସିଛି କମ୍ପ୍ଲେନ୍, ତାକୁ ଇମିଡ଼ିଏଟଲି ରେଡ୍ରେସ୍ କରାହେଇଛି ଏବଂ ଯେଉଁ ଯେଉଁ ଗୁଡ଼ିକ ମଧ୍ୟ ସ୍ପେସିଫିକ୍ କମ୍ପ୍ଲେନ୍ ଆସିଛି, ତାକୁ ମଧ୍ୟ ଜିଲ୍ଲାସ୍ତରୀୟ ଅନ୍ୟ ଅଧିକାରୀମାନଙ୍କୁ ପଠାଇଛି। ସେ କାର୍ଯ୍ୟକ୍ରମ ହେଇଯାଉଛି।